ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ୍ ହୋଇଥିବା ଜଣାପଡ଼ିଛି, ଯାହାଦ୍ୱାରା ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଖୋର୍ଦ୍ଧା ସ୍ଥାନାନ୍ତରିତ କରାଯାଇଛି। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ପୂର୍ବରୁ ଜମିବାଡ଼ିକୁ ନେଇ ଫତେଗଡ଼ ଥାନା କରବର ପଞ୍ଚାୟତ ମାଣିତିର ଗାଁର ରାଜକିଶୋର ନାୟକ ଏବଂ ଟୁନିଆ ନାୟକ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି କୌଣସି କାରଣରୁ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଟୁନିଆ ନାୟକ ରାଗି ଯାଇ ଏକ ଠେଙ୍ଗାରେ ରାଜକିଶୋର ପରିବାର ଉପରେ ଆକ୍ରମଣ କରିଥିଲେ। ସେଥିରେ ରାଜକିଶୋର, ତାଙ୍କ ସ୍ତ୍ରୀ, ନାବାଳିକା ଝିଅ ଏବଂ ନାବାଳକ ପୁଅ ଆକ୍ରମଣର ଶିକାର ହୋଇଥିଲେ। ନାବାଳିକା ଝିଅର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ସ୍ତ୍ରୀର ଅଣ୍ଟାରେ ଆଘାତ ହୋଇଛି। ରାଜକିଶୋରଙ୍କ ମୁଣ୍ଡ ଫାଟିଥିବା ବେଳେ ନାବାଳକ ପୁଅ ସାମାନ୍ୟ ଆହତ ହୋଇଛି। ଏମାନଙ୍କୁ ସଙ୍ଗେ ସଙ୍ଗେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଗୁରୁତର ଥିବାରୁ ନାବାଳିକା ଝିଅ ଏବଂ ମାଆକୁ ଖୋର୍ଦ୍ଧା ସ୍ଥାନାନ୍ତରିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ରାଜକିଶୋର ଏବଂ ତାଙ୍କ ନାବାଳକ ପୁଅ ଲିଖିତ ଅଭିଯୋଗ ପାଇଁ ଫତେଗଡ଼ ଥାନାକୁ ଆସିଥିଲେ। ଫତେଗଡ଼ ଥାନା ଆଇଆଇସି ନାବାଳକ ପୁଅ ଏବଂ ରାଜକିଶୋରକୁ ଅଟକ ରଖି ରାତି 1:30 ସମୟରେ ଛାଡ଼ିଥିଲେ। ଆଇଆଇସିଙ୍କ ଏଭଳି ମନମୁଖୀ ଶାସନରେ ପୂର୍ବରୁ ସେଠାକାର ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ଗୋଟେ ପଟେ ନୟାଗଡ଼ ଏସ୍ପି ସାଧାରଣ ଲୋକଙ୍କ ସହିତ ମିଶି କିଭଳି ଲୋକମାନେ ପୋଲିସର ବିଶ୍ୱାସଭାଜନ ହୋଇପାରିବେ ସେଥିପାଇଁ ଦିନ ରାତି ଏକ କରିଥିବା ବେଳେ ଫତେଗଡ଼ ଥାନା ଆଇଆଇସିଙ୍କ ମନମୁଖୀ ଶାସନ କୌଣସି କାରଣକୁ ନେଇ ନୟାଗଡ଼ ଏସ୍ପି ରାହୁଲ ଜୈନ ଆଜି ଫତେଗଡ଼ ଥାନାକୁ ଆସିଥିଲେ। ନାବାଳକ ପୁଅ ଯାଇ ଏସ୍ପିଙ୍କୁ ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା। ସଙ୍ଗେ ସଙ୍ଗେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଫତେଗଡ଼ ଆଇଆଇସି ରାଜକିଶୋରଙ୍କୁ ଖୋର୍ଦ୍ଧା ପଠାଇ ଦିଆଯାଇଛି। ଏନେଇ ଫତେଗଡ଼ ଆଇଆଇସିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।